ପ୍ରଥମ ଶସ୍ୟ, କ୍ଷମା କରିବେ, ବର୍ଷର ପ୍ରଥମ ଶସ୍ୟ ଚୂଡ଼ାକୁ ମାଙ୍କଠାରେ ଅର୍ପଣ କରିବାର ପର୍ବ ହେଉଛି ଚୁଡାଖାଇ ଯାତ୍ରା। ବୌଦ୍ଧ ଜିଲ୍ଲାର ପଞ୍ଚରାରେ କାହିଁ କେଉଁ ଆବାହନ କାଳରୁ ପାଳନ ହୋଇ ଆସୁଛି ଏହି ଚୁଡାଖାଇ ଯାତ୍ରା। ପ୍ରତିବର୍ଷ ମାର୍ଗଶିର ମାସରେ ଏହା ପାଳିତ ହେଉଥିବା ବେଳେ କ'ଣ ରହିଛି ଏହାର ବିଶେଷତ୍ୱ, ଦେଖନ୍ତୁ ଏହି ରିପୋର୍ଟ।
ଚୁଡାଖାଇ ଯାତ୍ରା ବର୍ଷର ପ୍ରଥମ ଶସ୍ୟ ଚୂଡ଼ାକୁ ଲାଗି ହେବ ମା ମହାଶରୀଙ୍କ ନିକଟରେ। ଏଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ବୌଦ୍ଧ ଜିଲ୍ଲାର ପଞ୍ଜରା ଅଞ୍ଚଳ। ଋଷିବନ୍ଧରେ ଥିବା ମା ମାହେଶ୍ୱରୀଙ୍କ ପୀଠରେ ହୋଇଥାଏ ଏହି ଯାତ୍ରା। ପରମ୍ପରା ଅନୁସାରେ 8ଟି କୁଲେଇରେ ମହିଳାମାନେ ଧୂଆଁ ଧାନରେ ପ୍ରସ୍ତୁତ ଚୂଡ଼ାକୁ ମାଙ୍କ ପୀଠରେ ଭୋଗ କରିଥାନ୍ତି। ଏହାପରେ ଦେହୁରୀ ମା ମାହେଶ୍ୱରୀଙ୍କ ଛତିଛତ୍ର ଧାରଣ କରି ରୂପୀବନ୍ଧଠାରୁ ଷାଣ୍ଢପାଲି, ଜାମୁପାଲି, ମନୁପାଲି, ଖଲିଆପାଲି, କୁମରକାନି ଓ ତାଳପଦରରେ ସ୍ୱତନ୍ତ୍ର ପୂଜା କରିଥାଏ। ଭକ୍ତମାନେ ମାନସିକ ପାଇଁ ନଡ଼ିଆ, ଉଖୁଡ଼ା, କ୍ଷୀରି ଭଳି ବିଭିନ୍ନ ଭୋଗ ଲଗାଇଥାନ୍ତି। ତେବେ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଅଶ୍ଳୀଳ ଭାଷା। ବିଶ୍ୱାସ ରହିଛି, ଅଶ୍ଳୀଳ ଭାଷା କହି ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ।
ପ୍ରଥମ ଗୁରୁବାର, ଚତୁର୍ଥ ଗୁରୁବାର ଆମର ଯଦି ହେଲା ମାଙ୍କର ଉପାସନା ବା ବ୍ରତ, ଆଉ ତା ପରଦିନ ଋଷିବନ୍ଧଗଡ଼ରେ ଏଠାରୁ ବହୁତ ଆଡ଼ମ୍ବରରେ ଛତ୍ର ତାମାନେ ସାତ ବେଢ଼ା ଦେଇକିରି ବୁଲେ।
ଭିତରେ ବହୁତ କିଛି କାରୁକାର୍ଯ୍ୟ ଅଛି ଆଉ ଏଇଟା ପୂର୍ବ ପରମ୍ପରାରୁ ଆଦିମ ଯୁଗରୁ ଚାଲିଛି। ଏଥିରେ ଯଦି ସରକାରୀ ବା କୌଣସି ଯଦି ସହାୟତା ବା କିଛି ଗୋଟେ ଆର୍ଥିକ ଇନେ ଯଦି ମିଳେ ତ ବହୁତ ଆହୁରି କିଛି ଡେଭଲପ୍ ହେବା, ଲୋକ ବି ବହୁତ କିଛି ଉପକୃତ ହେବେ।
ଏହି ପାହାଡ଼ରୁ ହିଁ ଯାତ୍ରା ଡଙ୍ଗରର ସୃଷ୍ଟି ହୋଇଛି ଏବଂ ଏଠାରେ ମା ମାହେଶ୍ୱରୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ, କାରଣ ସେଠାରେ ମଦ ଏବଂ ଛଦର ଯେଉଁ ପରମ୍ପରା ରହିଛି ଏବଂ ଅଶ୍ଳୀଳ ବୋଲି କୁହାଯାଏ, ଯେଉଁଟାକି ଅଶ୍ଳୀଳ ବୋଲି ବା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରାଗଲେ ମଧ୍ୟ କିନ୍ତୁ ସେଠାରେ ମାଙ୍କର ସକାରାତ୍ମକ ଯେଉଁ ଉପାସନା ଆମେ କହିପାରିବା, ସକାମ ଉପାସନାର ଏକ ଅଂଶ ବିଶେଷ।
ତିଲେଶ୍ୱରୀ ଗାଁରେ ମଧ୍ୟ ଅନୁଷ୍ଠିତ ହୋଇଛି ଚୁଡାଖାଇ ଯାତ୍ରା। ଗାଁ ଗୌନ୍ତିଆଙ୍କ ଘରେ ପୂଜାର୍ଚ୍ଚନା ପରେ ବିରାଟ ପଟୁଆରରେ ଏକ ଆଜ୍ଞାମାଳ ମା ଭୁଆଶୁଣୀ ଦେବୀ ପୀଠକୁ ଯାଇଥାଏ, ଯେଉଁଥିରେ ଗ୍ରାମର ପୁରୁଷ, ମହିଳା ଓ ପିଲାମାନେ ସାମିଲ ହୋଇଥାନ୍ତି। ଅଶ୍ଳୀଳ ଭାଷା କହି ନାଚି ନାଚି ମାଙ୍କ ଆଜ୍ଞାମାଳକୁ ଗାଁ ଶେଷ ମୁଣ୍ଡରେ ଫେରିଥାନ୍ତି। ଏଠାକାର ପରମ୍ପରା ଅନୁଯାୟୀ ଭୁଆଶୁଣୀ ଦେବୀ ପୀଠକୁ ଅବିବାହିତ ପୁରୁଷ ଓ ମହିଳାଙ୍କୁ ଯିବା ବାରଣ ରହିଛି। ଭିନ୍ନ ଏହି ଯାତ୍ରାକୁ ଦେଖିବାକୁ ଲୋକଙ୍କ ବେଶ୍ ଭିଡ଼ ଜମୁଛି।
ପୂର୍ବପୁରୁଷରୁ ଆମ ବଡ଼ ଯାତ୍ରା। ଆମେ ଏଠିକି ହୁଳ କୁଦି ଆସି ଆମେ ଏଟା ଯାତ୍ରା କରି, ପୂଜା ଅର୍ଘା କରି ଯାଇ ଆମେ ଭୋଜି ଭାତ କରି ଆମେ ଘରକୁ ଯାଆନ୍ତୁ।
ଆମେ ମାଝି ଅଣ୍ଡରା ପିଲା ପଟଲି କରିକି ଆଗ ଆଇଲେ, ତାପରେ ମାଝି ମା ମାନେ ସମସ୍ତେ ପଛେ ପଛେ ଆସିବେ। ଆସିକି ଆମ ଦୁଇ ବାଟି ଛାଡ଼ିଦେବେ, ସେଠୁ ଯିବେ। ତାପରେ ଏଇଟା ଆମ ବହୁତ ଦିନ ପର୍ବ, ଗୋଟେ ବଡ଼ ଯାତ୍ରା ଗୋଟେ ହେଉଛି।
ଇନେ ଚାରିଟା ଦେବୀ ପ୍ରତୀକ ଅଛନ୍। ଭୁଆଶୁଣୀ ହେଲେ କାମର ପ୍ରତୀକ। ତେଣୁ ସେ ଅନୁସାରେ ମାନେ ଆଗରୁ ସେ ପରମ୍ପରା ସଂସ୍କୃତିକୁ ନେଇକି ଆଜି ସୁଦ୍ଧା ବି ଇଏ ଚାଲିଛେ ଆଉ ବହୁତ ଲୋକ ଭକ୍ତ ବି ଜମା ହେଉଛନ୍।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
News Flash presented by